ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଆଜି ମନେ ପଡ଼ନ୍ତି ଉତ୍କଳ ଗୌରବ, ଚଳଚଞ୍ଚଳ ଜନ୍ମମାଟି ସତ୍ୟଭାମାପୁର। 174ତମ ଜନ୍ମ ଜୟନ୍ତୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧା ସୁମନ। ଜନ୍ମମାଟି ସତ୍ୟଭାମାପୁରଠାରେ ବିଭିନ୍ନ ଅନୁଷ୍ଠାନ, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ତେବେ ଦୀର୍ଘ ଦିନର ଦାବି ପରେ ଜନ୍ମପୀଠର ମଧୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୂତନ ମ୍ୟୁଜିୟମ୍ ସହ ବ୍ୟାଖ୍ୟାନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ ପ୍ରମୁଖ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ତେବେ ଆଜିର ଦିନରେ ମଧୁବାବୁଙ୍କ ଜନ୍ମପୀଠରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ସଂଗ୍ରହାଳୟର ଶୁଭ ଉଦ୍ଘାଟନ କରିଥିଲେ, ଯାହା ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ବେଳେ ଏହା ହିଁ ମଧୁବାବୁଙ୍କ ପ୍ରତି ପ୍ରକୃତ ସମ୍ମାନ ବୋଲି ମଧୁପ୍ରେମୀ ମତ ରଖିଛନ୍ତି।
ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧୁବାବୁଙ୍କର ଜନ୍ମସ୍ଥାନ ସାଲେପୁରର ସତ୍ୟଭାମାପୁରଠାରେ ତାଙ୍କ ଜନ୍ମସ୍ଥାନରେ ଏକ ମ୍ୟୁଜିୟମ୍ ଆଉ ଇଣ୍ଟରପ୍ରିଟେସନ୍ ହଲ୍କୁ ଲୋକାର୍ପିତ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି। ମଧୁବାବୁଙ୍କର ଅବଦାନ ସବୁ ପାଇଁ, ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ସ୍ମରଣୀୟ ହେଇ ରହିବେ। ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ମଧୁବାବୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତାଙ୍କ ଉଦ୍ୟମ, ମଧୁବାବୁଙ୍କର ଉଦ୍ୟମରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଯେଉଁ ମହାମନୀଷୀମାନେ, ତାଙ୍କ ଭିତରେ ମୁଖ୍ୟ ପୁରୋଧା ଥିଲେ ଉତ୍କଳ ଗୌରବ ମଧୁବାବୁ। ମଧୁବାବୁଙ୍କର ଓଡ଼ିଶା ପ୍ରତି ଅନେକ ତ୍ୟାଗ ରହିଛି, ଅବଦାନ ରହିଛି, ଯେଉଁଥିପାଇଁ କି ସେ ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ସ୍ମରଣୀୟ ହେଇ ରହିବେ।
ଦେବଯାନୀ ଜେନା।
ମ୍ୟାଡ଼ାମ୍, ଆପଣ ଏଇ ସ୍ଥାନୀୟ ଅଞ୍ଚଳ ଲୋକ, ଆଜି ଆସିଛନ୍ତି ମଧୁବାବୁଙ୍କ ଜୟନ୍ତୀରେ ମ୍ୟୁଜିୟମ୍ ଯେଉଁ ଅନାବରଣ ହେଲା, ପୁରା ପରିବେଶ କେମିତି ଦେଖୁଛନ୍ତି, କ'ଣ କହିବେ?
ପରିବେଶ ତ ବହୁତ ସୁନ୍ଦର ଅଛି, କାରଣ ବହୁ ଦିନର ପ୍ରତୀକ୍ଷାର ଫଳ ଆଜି ଆମମାନଙ୍କୁ ମିଳିଛି। ଆମ ଏଠିକାର ଜନସାଧାରଣଙ୍କର ଦାବି ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟିକେ ଆଗମନ ହେଉ, ଟିକେ ଏଇ ମାଟିରେ ତାଙ୍କ ପାଦ ପଡ଼ୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଅବଦାନ ଆମ ଏଇ ଜନସାଧାରଣ ପାଇଁ, ସାଲେପୁର ମାଟି, ସତ୍ୟଭାମାପୁର ମାଟିର ଲୋକମାନଙ୍କ ପାଇଁ, ଯେ ଆଭାସୀ ମାଧ୍ୟମରେ ଆମର ଏଇ ମଧୁବାବୁଙ୍କର ମ୍ୟୁଜିୟମ୍ କୁ ଶୁଭ ଉନ୍ମୋଚନ କରିଛନ୍ତି। ଆଉ ମୋତେ ବେଶୀ ଖୁସି ଲାଗୁଛି, ଗର୍ବିତ ମନେ ହେଉଛି, ମୁଁ ଏଇ ମାଟିର ଝିଅ, ଏଇ ମାଟିରେ ଜନ୍ମ ହେଇଛି ଆଉ ଏଇ ମଧୁବାବୁଙ୍କ ଏଇ ପରିବେଶରେ ବଡ଼ ହେଇଛି। ଆଜି ବହୁତ ସୁନ୍ଦର ଗର୍ବ ଆଉ ଗୌରବର ଦିନ ସମସ୍ତଙ୍କ ପାଇଁ। ଖାଲି ସବୁ ଓଡ଼ିଶାବାସୀଙ୍କ ଲୋକମାନଙ୍କ ପାଇଁ ତ ଗର୍ବ ଆଉ ଗୌରବ ଦିନ, ଯେହେତୁ ଆଜି ଆମର କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି। କିନ୍ତୁ ଆମେ ବେଶୀ ଗର୍ବିତ, ବେଶୀ ଖୁସି ଯେ ଆମେ ଏଇ ମାଟିର ଆଉ ଏଇ ମାଟିରେ ଆମର ଜନ୍ମ।
ଅନାବରଣ ହେଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, କ'ଣ କହିବେ ସାର୍?
ଓଡ଼ିଶାବାସୀଙ୍କ ତୀର୍ଥଭୂମି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମଭୂମି। ସେଥିରେ ସେ ଜନ୍ମଭୂମିରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଏଇ ଜନ୍ମପୀଠରେ ମ୍ୟୁଜିୟମଟି ଉଦ୍ଘାଟନ କରିଛନ୍ତି। ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦ ଏବଂ ଖୁସି ଏବଂ ଆମମାନଙ୍କ ପାଇଁ ଆଜି ଗର୍ବର ଦିନ, ଖୁସିର ଦିନ ଏବଂ ବହୁତ ଦୀର୍ଘ ଦିନ ହେଲା ଆମେମାନେ ସମସ୍ତେ ଅପେକ୍ଷାରତ ଥିଲୁ, କେଉଁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଉଦ୍ଘାଟନ ହେବ। ଆଜି ଉଦ୍ଘାଟନ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି। ଆଉ ମଧ୍ୟ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ପୀଠର ବିକାଶ କେମିତି ଆହୁରି ଅଧିକ ହୋଇପାରିବ ଏବଂ ଏ ଅଞ୍ଚଳର କେମିତି ବିକାଶ ହୋଇପାରିବ, ମୁଁ ଅନୁରୋଧ କରୁଛି। ଏବଂ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ପୀଠ ବିକାଶ ଶୀର୍ଷରେ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ସେ ଅଭିଭାଷଣ କହିଛନ୍ତି ଏବଂ ବିଶ୍ୱାସ ମଧ୍ୟ ଅଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ପୀଠ ଆହୁରି ବହୁତ ଉଚ୍ଚକୋଟୀର ବିକାଶ ହୋଇପାରିବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।